Hi friends, good morning. I am Baisakhi. ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି, ହାପିଲି ବି ଫିଲ୍ କରୁଛି। ବଟ୍ ଟିକେ ସର୍ଦ୍ଦି ଥଣ୍ଡା ହେଇଯାଇଛି। ଯିବୁ ଏବେ ମେଡ଼ିସିନ ପାଇଁ ମାର୍କେଟ ବି, କିଛି ମାର୍କେଟିଂ କରିବାର ଅଛି। ଆପଣମାନଙ୍କୁ ମାର୍କେଟ ବୁଲେଇ ଦେଖେଇଦେବି। ଆଉ ତାପରେ ଆସି ରୋଷେଇବାସ କ'ଣ ହେବ ସେଇଟା କରିବୁ। ରାଜ ଗାଧୋଇ ଯାଇଛନ୍ତି, ଦେଖାଉଛି ତାପରେ କ'ଣ।
पिक्चर क्वालिटी मस्त आ रहा है। ବର୍ତ୍ତମାନ ଆମେ ମାର୍କେଟରୁ ରୁମ୍କୁ ଫେରୁଛୁ। ୱେଟ୍ କରିଛୁ, ଗାଡ଼ି ଆସିବ, ଗାଡ଼ି ଆସିଲେ ଆମେ ଯିବୁ। ଆଉ ଲାଗିଲା ବୋଧେ ଗାଡ଼ି ଆସିଗଲାଣି, ସେଥିପାଇଁ ଆମେ ବସ୍ରେ ବସି ବର୍ତ୍ତମାନ ରୁମ୍କୁ ଫେରୁଛୁ। ବହୁତ ଜୋର ଭୋକ କଲାଣି, ଆଉ ଯାହାଦ୍ୱାରା ଗଲେ ସାକ୍ଷୀ କ'ଣ ମାନେ ରୋଷେଇ କଲେ ଖାଇବା ହେବ। ଦେଖିବା କ'ଣ ସେ କରୁଛନ୍ତି।
ରାଜ ଏଠି ପଖାଳ ଖାଉଛନ୍ତି। ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଶାଗ ଆଣି ଆସିଲୁ। ଶାଗ ଭଜା, କଦଳୀ ମୁଁ ଦେଖେଇ ଦେଉଛି ପାଖରୁ। ଶାଗ ଭଜା, କଦଳୀ ଆଳୁ ଭଜା, ପିଆଜ, ଲେମ୍ବୁ, ଲଙ୍କା, ଧନିଆ ପତ୍ର। ପଖାଳରେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର। କ'ଣ ଆଜ୍ଞା ସାରେ?
ଦୋକାନ ଠକେଇ ଦେଇଛ, କାଠ ଲେମ୍ବୁ ଦେଇଦେଇଛି ନା କ'ଣ? ପାଣି ଭରୁନି।
ଆଜି ମୋ ପଖାଳ ଖାଇବାର ଇଚ୍ଛା ହେଲା।
ଆଜି ହେଉଛି ଆମର ବାର ହିସାବରେ ଗୁରୁବାର, ତାପରେ ପାଗଟା ବି ଆଜି ବହୁତ ବଢ଼ିଆ କଡ଼କ ଅଛି। ସେଥିପାଇଁ ପଖାଳ ଟାଙ୍କେ ମାରିଦେଇ ଆମେ ଶୟନ ନିଦ୍ରାରେ ପଳେଇବା। Super taste.
ଦହି ସବୁ ଥଣ୍ଡା। ଆଜି ମେଡ଼ିକାଲ ଯାଇକି ଆସିଛ, ନହେଲେ ଦହି ଆଣିଥାନ୍ତି। କାଲି ବା ଦହି ଖାଇଛ। ମାନିଗଲେ ସାକ୍ଷୀ, ରୋଷେଇ ସୁପର। କେଉଁଠି ଶିଖିଛନ୍ତି ମୁଁ ଜାଣିନି, ଫିର୍ ବି ଅତି ଭଲ କହିଲା କହିବାଟା ଖରାପ, ସେଥିପାଇଁ ଭଲ। କାହିଁକି ଜାଣନ୍ତି? ସ୍ତ୍ରୀମାନଙ୍କୁ ଅତି ଭଲ କହିଦେଲେ ସେ ବେଶୀ ଫୁଲେଇ ହୁଅନ୍ତି ତ, ସେଥିପାଇଁ। ଆମର ଆଜି ହେଉଛି ପଖାଳ ଦିବସ। କାହିଁକି ନା ପ୍ରତିଦିନ ଗରମ ଖାଇ ଖାଇ ଆମକୁ ବି ଟିକେ ରାତିନିଦ୍ରା ହେଇଯାଇଛି। କାଲି ସାକ୍ଷୀଙ୍କ ଦେହ ଖରାପ ଥିଲା, ସେଥିପାଇଁ ଟିକେ ରାତିନିଦ୍ରା ହେଇଗଲା। ମୁଁ ଟିକେ ହେଇଗଲି ରାତିନିଦ୍ରା। ସକାଳୁ ମେଡ଼ିକାଲ ନେଇଯାଇଥିଲି।
ଏବେ ଖାଇବା ଲଞ୍ଚ ହେଇଗଲାଣି, ସରିଗଲାଣି। ସରିଗଲେ ଉପରେ ସରିଗଲାଣି, ତାପରେ ରେଷ୍ଟ ନେବୁ। ଆଜି ପାଇଁ ଏତିକି। କାଲି ଆଉ ବନେଇବୁ।
ନେକ୍ସଟ।
ଆଉ ଯେଉଁମାନଙ୍କ ଦେଖିବା ନାହିଁ, ସେମାନେ ପ୍ଲିଜ୍ ଦେଖନ୍ତୁ, ଖରାପ କମେଣ୍ଟ କରନ୍ତୁନି। ଏଇଟା ବାରମ୍ବାର ପ୍ଲିଜ୍।
Request for.
ଦେଖିତେ ତ ଖରାପ ଯେଉଁମାନଙ୍କୁ ଭଲ ଲାଗୁନି ତ ଦେଖନ୍ତୁ, କିଛି ଖରାପ କରନ୍ତୁ।
ବାଏ।